ନୟାଗଡ଼ ଟାଇକୋଣ୍ଡ ଏକାଡେମୀର 15ତମ କଲର ବେଲ୍ଟ ପ୍ରମୋଶନ ଟେଷ୍ଟ ସ୍ଥାନୀୟ ନୂଆ ରାଜବାଟୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀ ତରଫରୁ ଆୟୋଜିତ ଏହି ପ୍ରମୋସନ ଟେଷ୍ଟରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସ୍ୱାସ୍ଥ୍ୟ ସମ୍ପର୍କରେ ଟିପ୍ପଣୀ ରଖିଥିଲେ।
ବହୁ ସଂଖ୍ୟାରେ ଟାଇକୋଣ୍ଡ ଶିଖୁଛନ୍ତି, ସେଇଟା ସବୁଠାରୁ ଗୋଟେ ଭଲ ଖବର। ଏବଂ ଯେତେ ମା ବାପା ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ, ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ପଢ଼ିବା ସାଙ୍ଗରେ ତାଙ୍କର କେମିତି ଫିଜିକାଲ୍ ଫିଟନେସ୍ ରହିବ, ସେଇଥିପାଇଁ କରାଟେ ହେଉ, ଟାଇକୋଣ୍ଡ ହେଉ, କୁମ୍ଫୁ ହେଉ କି ଖେଳକୁଦ ହେଉ, ଦୌଡ଼ ହେଉ, ସବୁଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ଦରକାର। ଏବଂ ଏଇ ଯେଉଁ ନୟାଗଡ଼ ମାର୍ଶାଲ ଆର୍ଟ୍ସ ଏକାଡେମୀ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନୟାଗଡ଼ ଟାଇକୋଣ୍ଡ ମାର୍ଶାଲ ଆର୍ଟ ଏକାଡେମୀ ତରଫରୁ 15 କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ ହେଉଛନ୍ତି। ୟା ଦେହରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଆଉ ନୟାଗଡ଼ ଜିଲ୍ଲାରୁ 1200ରୁ ମାନେ 1500 ପାଖାପାଖି ପିଲା ଶିଖୁଛନ୍ତି। ଯେହେତୁ କୋଭିଡ଼ ଥିବାରୁ ପିଲାମାନେ ଆସିପାରୁନାହାନ୍ତି, ତେଣୁ ଏଇ ରାଜବାଟୀରେ ଯେଉଁ ମାର୍ଶାଲ ଆର୍ଟ ଏକାଡେମୀ ଚାଲିଛି, ତା ଦେହରେ ଆଜି ପରୀକ୍ଷା ହେଉଛି। ଆଉ ଏଇ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବ, ଆସନ୍ତା ମାସରେ ହେଉଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଟେଷ୍ଟ ହେଲା ବିଭିନ୍ନ ପ୍ରକାର yellow belt, green belt, blue belt, red belt, black belt ଏସବୁ ପରୀକ୍ଷା ହେବ। ଏଥିରେ ଯଦି ଉତ୍ତୀର୍ଣ୍ଣ ହେବେ, ଆସନ୍ତା ମାସରେ ହେବାକୁ ଥିବା ବ୍ଲାକ୍ ବେଲ୍ଟ ପ୍ରମୋସନ୍ ପୁରୀରେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ।
ଟାଇକୋଣ୍ଡ ସ୍ପୋର୍ଟସ୍ ଆସୋସିଏସନର 15ତମ ଟାଇକୋଣ୍ଡ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ, ୟାକୁ ଆମର ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀ ଅର୍ଗାନାଇଜ୍ କରୁଛନ୍ତି। ଏଥିରେ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି।
ଟାଇକୋଣ୍ଡ ଏଭଳିଆ ଗୋଟେ ଜିନିଷ, ୟା ଭିତରେ ସବୁ ଅଛି। ଆପଣ ଯେତେବେଳେ କରିବେ, ମୋତେ 52 ବର୍ଷ ହେଲା ଆଜ୍ଞା। 52 ବର୍ଷରେ ବି ମୁଁ ପିଲାଙ୍କ ସାଥିରେ ଖେଳୁଛି। ଗୋଟେ 25 ବର୍ଷ ପିଲାଙ୍କ ସାଥିରେ ଖେଳୁଛି, ଯେଉଁମାନେ ଯୁଦ୍ଧ କରିକି ଖେଳୁଛି। ଏଇଭଳିଆ ମା ବାପାମାନେ ସବୁ ଯଦି ଟାଇକୋଣ୍ଡ ପିଲାଙ୍କୁ ଛାଡ଼ିବେ, ଆଗକୁ ଆମେ ପୁରା ଓଡ଼ିଶା ପୁରା ଛିନଛତ୍ର, ଖେଳରେ କିଛି ଅସୁବିଧା ହେବନି, ବଢ଼ିଆ ହେବ। ନୟାଗଡ଼ର ମା ବାପାଙ୍କୁ ସବୁ ଅନୁରୋଧ, ପିଲାଙ୍କୁ ସ୍ମାର୍ଟ କର।
ଏହି ଅବସରରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ରାଜ୍ୟ ସମ୍ପାଦକ ମାଷ୍ଟର ମନମୋହନ ଭଞ୍ଜ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟାଇକୋଣ୍ଡର ଉପକାରିତା ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ନୟାଗଡ଼ ଟାଇକୋଣ୍ଡ ଆସୋସିଏସନର ସଭାପତି କୈଳାସ ଚନ୍ଦ୍ର ଜେନା, ନୟାଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଗୁରୁପ୍ରସାଦ ଜେନା ଯୋଗଦାନ କରିଥିଲେ। କଲର ବେଲ୍ଟ ପ୍ରମୋସନ ଟେଷ୍ଟକୁ ନୟାଗଡ଼ ଜିଲ୍ଲା ଟାଇକୋଣ୍ଡ ମାର୍ଶାଲ ଆର୍ଟ ଏକାଡେମୀର ସମ୍ପାଦକ ତଥା ପ୍ରଶିକ୍ଷକ ମାଷ୍ଟର ଭବାନୀ ଶଙ୍କର ରାୟଗୁରୁ ପରିଚାଳନା କରିଥିଲେ। ଏହି କଲର ବେଲ୍ଟ ଟେଷ୍ଟରେ ଜିଲ୍ଲାର 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।